ଜଗତସିଂହପୁର ଚାନ୍ଦଗଡ଼ ମଜୁରାଇର ଥିବା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ମାରିଦେବା ଘଟଣା। ତେବେ ନିଶାମୁକ୍ତି କେନ୍ଦ୍ରର ମାଲିକ ରାଜକିଶୋର ଦାସଙ୍କ ମାଡ଼ରେ ଅନ୍ତେବାସୀ ଶେଖ ଜବାର ମୃତ୍ୟୁବରଣ କରିଥିଲେ। ମୃତ ଜବାରର ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ରାସ୍ତା ଅବରୋଧ କରିଥିଲେ। 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବାରୁ ମୃତ ଜବାରର ପରିବାର ଓ ଗ୍ରାମବାସୀ ଜଗତସିଂହପୁର ସଦର ଥାନା ଆଗରେ ଗିରଫ ଦାବି କରି ଆନ୍ଦୋଳନ କରିଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆସିଲେ ଥାନା ଘେରାଉ କରିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
2 ଦିନ ହେଲା ଆମକୁ ଯେଉଁଟା ଆମର ହେଇଥିଲା, ଭାଇ ଆମର ଯେଉଁଟା ତାକୁ ମାରିଦେଇଥିଲେ ପିଟିକି, ତା ପାଇଁ ଆମର ଆନ୍ଦୋଳନ ଗୋଟେ ହେଇଥିଲା। ଆମେ ରାସ୍ତା ଅବରୋଧ କରିଥିଲୁ। ତ ଆମକୁ ପୋଲିସ ଯେଉଁ ଥିଲେ ଆମକୁ ଦେଇଥିଲେ 2 ଦିନର ସମୟ ଦେଇଥିଲେ। ତ ଆଜି ଆମେ ସମସ୍ତେ ଏକାଠି ହେଇକି ଆସିଥିଲୁ ପଚାରିବା ପାଇଁ ଆସାମୀକୁ ଧରିଛନ୍ତି ନା ନାହିଁ। ତ ସେଥିପାଇଁ ଆମେ ଆସିଥିଲୁ। ଯେହେତୁ IIC ସେଦିନ ପ୍ରେଜେଣ୍ଟ ନଥିବାରୁ ଆଜି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ଯେତେ ଶୀଘ୍ର ତାକୁ ଧରିବେ, ଆସାମୀକୁ ଧରିବେ ବୋଲି ତାଙ୍କ ଟିମ୍ ଲାଗିଛି। ଆଉ ସେଥିପାଇଁ ଆମକୁ ଆଜି ପୁଣି 2 ଦିନର ସମୟ ଦେଇଛନ୍ତି। ଆମେ ଯାଉଛୁ, ତାପରେ 2 ଦିନ ଭିତରେ ସେ ଧରିଲା ପରେ ଯଦି ଧରିବେ, ନହେଲେ ଆଗକୁ ଯାହା ବି ହେବ ଆମେ ଆଇନକୁ ଅପେକ୍ଷା କରୁଛୁ। ଆଇନ ଦ୍ୱାରା ଆମେ ସେ ଦଣ୍ଡ, ଯିଏ ଅଛି ଦୋଷୀ ତାକୁ ଦଣ୍ଡିତ କରିବା ପାଇଁ ଆମେ ପ୍ରୟାସ ଲାଗିବୁ, ହେଲେ ତାକୁ ଛାଡ଼ିବୁନୁ।
ପାଖରୁ ଅଭିଯୋଗ କରାଯାଇଛି ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ। ସାର୍, କ'ଣ ପ୍ରତିଶ୍ରୁତି ମିଳୁଛି, କେବେ ତାର ଗିରଫ କରାଯିବ?
ଦେଖନ୍ତୁ, ଗତ 3 ତାରିଖରେ ତ ଏଇ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟା ଉପରେ ପରିବାର ତରଫରୁ ଗୋଟେ ଅଭିଯୋଗ କରିଥିଲେ। ଆଉ ଆମର ଗୋଟେ ସେଇ ଉପରେ ଗୋଟେ FIR registration ହେଇଛି। ଆମର ଜଣେ ସବ୍ ଇନ୍ସପେକ୍ଟର ସେଇଟା ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେଦିନ ବି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା, ଯେଉଁଟାକି ପୁଲିସର ଇଣ୍ଟରଫିୟରେନ୍ସରେ ସେଟାକୁ ମାନେ ସଲ୍ଭ ହେଇପାରିଥିଲା। ତ ଆଜି ବି ସେମାନଙ୍କ ତାଙ୍କ ପରିବାର ଲୋକ ଆସିଥିଲେ ଯେ ଯେଉଁ 48 ଆୱାର୍ସର ଗୋଟେ ଅଲ୍ଟିମେଟମ୍ ସେମାନେ ଦେଇଥିଲେ, ସେଥିପାଇଁ ସେମାନେ ଆଜି ଆସିଥିଲେ ଥାନାକୁ। ଆଉ ଆମେ ତାଙ୍କ ସହିତ କଥାବାର୍ତ୍ତା କଲୁ ଆଉ ତାଙ୍କୁ ବୁଝାସୁଝା କଲୁ କି ଆମେ ବି ପ୍ରତିଶ୍ରୁତି ବି ଦେଲୁ କି ଯେଉଁ ଆସାମୀ ଅଛି, ଯେଉଁମାନଙ୍କର ବିରୁଦ୍ଧରେ ଆଲିଗେସନ୍ ହେଇଛି, ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ଏ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
Thank you.
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।